ମୁଁ ରଞ୍ଜନ, welcome to my channel Study with Ranjan. ଆଜିର ଏଇ ଭିଡ଼ିଓରେ ମୁଁ ତୁମକୁ ହ୍ୟୁମାନ୍ ହାର୍ଟର ଚିତ୍ର କିପରି ସହଜରେ ସରଳ ମାଧ୍ୟମରେ କରିହେବ ମୁଁ ତୁମମାନଙ୍କୁ ଶିଖେଇବି, ଯାହାକି ତୁମମାନଙ୍କୁ ଦଶମ ଶ୍ରେଣୀରେ +2 ସାଇନ୍ସର ଜୁଲୋଜି ପାଠରେ ସାହାଯ୍ୟ କରିବ। ତେବେ ଆସନ୍ତୁ ଏହି ଭିଡ଼ିଓକୁ ଦେଖିବା।
ଉପର ଅଂଶ, ହାର୍ଟର ଉପର ଅଂଶଟିକୁ ଅଙ୍କନ କରାଯାଉ। ହାର୍ଟର ଉପର ଅଂଶ ଏଇଭଳି ଅଙ୍କନ କରାଯାଉ। ହାର୍ଟଟି ଚାରି କୋଠରୀ ବିଶିଷ୍ଟ, ତେଣୁ ତଳ ଅଂଶଟିକୁ ସାମାନ୍ୟ ବାମ ପଟକୁ ଢଳି ରହିଲା ପରି ଅଙ୍କନ କରାଯାଉ। ସାମାନ୍ୟ ବାମ ପଟକୁ ଢଳି ରହିଲା ପରି ଅଙ୍କନ କରାଯାଉ। ଏଇଭଳି ଅଙ୍କନ କରାଯାଉ। ଟିକେ ଲିଭେଇ ଦିଆଯାଉ। ଏଇଭଳି ହାର୍ଟର ମଝିରେ ଗୋଟିଏ, ଏହାପରେ ଏଇଠୁ ଆଉ ଗୋଟିଏ କୋଠରୀ ଅଙ୍କନ କରାଯାଉ। ଏଠୁ ଆଉ ଗୋଟିଏ କୋଠରୀ ଅଙ୍କନ କରାଯାଉ। ଏହାର ଉପରି ଭାଗରେ ଟି ଅଙ୍କନ କରାଯାଉ। ଟି ଆକୃତିର ଗୋଟିଏ ଟ୍ୟୁବ୍ ଅଙ୍କନ କରାଯାଉ। ଟି ଆକୃତିର ଠିକ୍ ଏଇଭଳି ଅଙ୍କନ କରାଯାଉ। ଏଇଭଳି ଅଙ୍କନ କରାଯାଉ। ଆଉ ଗୋଟେ କୋଠରୀ। ଏହାର ଠିକ୍ ଉପରି ଭାଗରେ ଅଧା ଏସ୍ ଅଙ୍କନ କରାଯାଉ। ଏସ୍, ଅଧା ଏସ୍ ଅଙ୍କନ କରାଯାଉ ଏଇଭଳି। ଏହାର ଠିକ୍ ଟିର ଠିକ୍ ଗୋଟେ ଧାରକୁ ଲାଗି ଗୋଟେ ବ୍ୟବଧାରକ ପଟ ଅଙ୍କନ କରାଯାଉ। ଏଇଭଳି ଅଙ୍କନ କରାଯାଉ। ବ୍ୟବଧାରକ ପଟ ଏଇଭଳି ଅଙ୍କନ କରାଯାଉ। ଏଇଭଳି ବ୍ୟବଧାରକ ପଟ ଅଙ୍କନ କରାଯାଉ। ଏଇଭଳି ଏ ଗୋଟେ ପାଖୁଡ଼ା ଏଇଭଳି ଅଙ୍କନ କରାଯାଉ। ଏଇଭଳି ଅଙ୍କନ କରାଯାଉ। ନଳି ଟିକେ ଅଙ୍କନ କରାଯାଉ। ଏପଟେ ବି ଅଙ୍କନ କରାଯାଉ। ଏଠି ଉପରେ ଏହାର ଏଇଭଳି ଟିକେ ଅଙ୍କନ କରାଯାଉ। ଏହାପରେ ଏପଟେ ବ୍ୟବଧାରକ ପଟ ଏଇଭଳି ଅଙ୍କନ କରାଯାଉ। ଏଇଭଳି କରାଯାଉ। ଏଇଭଳି ଅଙ୍କନ କରାଯାଉ। ଏଇଭଳି ଅଙ୍କନ ଏଇଭଳି ଅଙ୍କନ କରାଯାଉ।
ଏଭଳି ପାର୍ଶ୍ୱରେ ଆଉ ଗୋଟିଏ ଏଭଳି ଟ୍ୟୁବ୍ ଅଙ୍କନ କରାଯାଉ। ଏହାର ଉପରି ଭାଗରେ ଆଉ ଗୋଟିଏ ଏଇଭଳି ଟ୍ୟୁବ୍ ଅଙ୍କନ କରାଯାଉ। ତଳ ଭାଗରେ ଏଇଭଳି ଗୋଟେ ଟ୍ୟୁବ୍ ଅଙ୍କନ କରାଯାଉ। ଏଭଳି ଘର ବିନ୍ଦୁ ଗୁଡ଼ିକ ପୂରଣ କରାଯାଉ।
ଏସ୍ ଲାଇକ୍ ଷ୍ଟ୍ରକ୍ଚରଟି ମହାଧମନୀ, ଟି ଲାଇକ୍ ଷ୍ଟ୍ରକ୍ଚରଟି ଫୁସଫୁସୀୟ ଧମନୀ, ତାପରେ ବାମ ଅଳିନ୍ଦ, ଏ ଦୁଇଟି ଫୁସଫୁସୀୟ ଶିରା। You ଆକୃତିର ଅର୍ଦ୍ଧବୃତ୍ତାକୃତି ଆକୃତିର ଚିତ୍ରଟିକୁ ଅର୍ଦ୍ଧବୃତ୍ତାକୃତି ବା ଅର୍ଦ୍ଧଚନ୍ଦ୍ରାକୃତି କପାଟିକା କହନ୍ତି। ତ ବାମ ଅଳିନ୍ଦରୁ ବାହାରିଥିବା ଏ ଦୁଇ କପାଟିକାକୁ, ବାମ ଅଳିନ୍ଦରୁ ବାହାରିଥିବା ଏହି ଦୁଇ କପାଟିକାକୁ ଦୁଇ ପାଖୁଡ଼ା ବିଶିଷ୍ଟ କପାଟିକା କୁହାଯାଏ। ଦୁଇ ପାଖୁଡ଼ା ବିଶିଷ୍ଟ କପାଟିକା। ତାପରେ ବାମ ଅଳିନ୍ଦର ତଳ ଭାଗଟିକୁ ଆମେ ବାମ ନିଳୟ, ବାମ ନିଳୟ କହିବା। ଏହାପରେ ଏହାକୁ ଆମେ ଦୁଇ ବ୍ୟବଧାରକ ପଟ କହିବା, ବ୍ୟବଧାରକ ପଟ। ତାପରେ ଏହା ଦକ୍ଷିଣ ନିଳୟ, ଦକ୍ଷିଣ ନିଳୟ। ହାର୍ଟର ଦକ୍ଷିଣ ନିଳୟ। ଏହାକୁ କୁହନ୍ତି ନିମ୍ନ ମହାଶିରା। ଏଇ ଯେଉଁ ଚିତ୍ରଟି ଅଛି, ଏଟା ହେଲା ନିମ୍ନ ମହାଶିରା, ମହାଶିରା। ତାପରେ ଉପରି ଭାଗରେ ଏଇ ଯେଉଁ ଚିତ୍ରଟା ହେଲା ତିନି ପାଖୁଡ଼ା ବିଶିଷ୍ଟ, ତିନି ପାଖୁଡ଼ା ବିଶିଷ୍ଟ କପାଟିକା। ଏହାକୁ ଲାଗି ଅଛି ବାମ ସରି ଦକ୍ଷିଣ ନିଳୟ, ସରି ଦକ୍ଷିଣ ଅଳିନ୍ଦ। ଏହା ହେଲା ଦକ୍ଷିଣ ଅଳିନ୍ଦ, ଦକ୍ଷିଣ ଅଳିନ୍ଦ। ଦକ୍ଷିଣ ଅଳିନ୍ଦକୁ ଲାଗିଥିବା ଟ୍ୟୁବ୍ ଲାଇକ୍ ଷ୍ଟ୍ରକ୍ଚରଟିକୁ ଉର୍ଦ୍ଧ୍ୱ ମହାଶିରା, ଉର୍ଦ୍ଧ୍ୱ ମହାଶିରା କହିବା। ଏହିପରି ଭାବେ ଆମେ ହାର୍ଟର ଚିତ୍ର ଅଙ୍କନ କରି ତା'ର ସମ୍ପୂର୍ଣ୍ଣ ଅଂଶଟିକୁ ଆମେ ମନେ ରଖିପାରିବା।